ଆଜିର ଗଳ୍ପ ଅଦୃଶ୍ୟ ଭୂତ। ଲେଖକ ମନୋଜଦାସ, ପରିବେଷଣ ଆକାଶ କୁମାର। ସୁଲତାନଙ୍କୁ ଭେଟିବାକୁ ଆସିଥିଲେ ଜଣେ ନବାବ। ପ୍ରାସାଦର ଅତିଥି ଭବନରେ ସେ ପହଞ୍ଚିଥିଲେ ସନ୍ଧ୍ୟାବେଳେ। ସକାଳେ ସେ ସୁଲତାନଙ୍କୁ ଭେଟିବା କଥା। ଅନ୍ୟାନ୍ୟ ଜିନିଷପତ୍ର ସହ ତାଙ୍କ ସହିତ ଥିଲା ଗୋଟାଏ ଚମଡ଼ା ଥଳି। ତହିଁ ଭିତରେ ରହିଥିଲା ସେ ସୁଲତାନଙ୍କ ସକାଶେ ଆଣିଥିବା କିଛି ମୂଲ୍ୟବାନ ଭେଟି। ସକାଳେ ଦେଖାଗଲା ଥଳିଟି ନାହିଁ। ରାତିରେ କେହି ଅତିଥି ଭବନର ଝରକା ଦେଇ ହାତ ଗଳାଇ ତାହା ଉଠାଇ ନେଇଯାଇଛି। ଏ ଖବର ପାଇ ସୁଲତାନ ଭୀଷଣ ରାଗିଗଲେ। ସେ ଆରକ୍ଷୀ ବାହିନୀର ହାକିମଙ୍କୁ ଡାକି କହିଲେ, ସୂର୍ଯ୍ୟାସ୍ତ ପୂର୍ବରୁ ଚୋର ମାଲ ସହ ଧରାପଡ଼ିବା ଦରକାର। ନହେଲେ ତମେ ଓ ତମ ଅଧୀନରେ ଥିବା ସବୁ କର୍ମଚାରୀ ଏବଂ ସିପାହୀମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଯାଅ। ହାକିମ ସଙ୍ଗେ ସଙ୍ଗେ ସିପାହୀମାନଙ୍କୁ ସହରର ସବୁ ପଥ ଘାଟ, ପାନ୍ଥନିବାସ ତଲାସ କରିବାକୁ ହୁକୁମ ଦେଲେ। ସିପାହୀ ସର୍ଦ୍ଦାରମାନଙ୍କୁ ଭିନ୍ନ ଭିନ୍ନ ଛଦ୍ମବେଶରେ ହାଟ ବଜାରକୁ ଏବଂ ସହରର ଯେଉଁସବୁ ଅଞ୍ଚଳ ଚୋର ଡାକୁମାନଙ୍କ ଆଡ୍ଡା ଭାବରେ ଜଣାଶୁଣା ସେସବୁ ସ୍ଥାନକୁ ପଠାଇଦେଲେ। ସେ ନିଜେ ଜଣେ ଅତି ଗରିବ ଭିଖାରୀ ବେଶରେ ସହରତଳି ଅଞ୍ଚଳକୁ ବାହାରିଗଲେ। କଥା ରହିଲା, ସହରର ଗୋଟାଏ ପାନ୍ଥନିବାସରେ ଦ୍ୱିପହର ସୁଦ୍ଧା କର୍ମଚାରୀମାନେ ଆସି ପହଞ୍ଚିବେ। ହାକିମ ମଧ୍ୟ ସେଠାକୁ ଆସିବେ। କୌଣସି କର୍ମଚାରୀ ବା ତାଙ୍କ ଅଧୀନରେ ଥିବା କୌଣସି ସିପାହୀ ଯଦି କିଛି ସନ୍ଧାନ ପାଇଥାନ୍ତି କିମ୍ବା କାହାକୁ ସନ୍ଦେହ କରିଥାନ୍ତି, ସେଠାରେ ପହଞ୍ଚି ସେ କଥା ସେ ହାକିମଙ୍କୁ ଜଣାଇବେ। ସେଠାରେ ଦିବାହାର ପରେ ପୁଣି ସନ୍ଧାନ ଆରମ୍ଭ ହେବ। ଭିକାରୀ ବେଶୀ ହାକିମ ସହରତଳି ଅଞ୍ଚଳରେ ବୁଲି ବୁଲି ବଡ଼ କ୍ଳାନ୍ତ ହୋଇପଡ଼ିଲେ। ଭୀଷଣ ଖରା ହେଉଥାଏ। ମନରେ ପ୍ରବଳ ଉତ୍କଣ୍ଠା, ତେଣେ ଶୋଷରେ ଛାତି ଫାଟି ଯାଉଛି। ବୁଲୁ ବୁଲୁ ସେ ଦେଖିଲେ ଗୋଟିଏ ଉଦ୍ୟାନ, ତହିଁ ଭିତରେ ନିର୍ମଳ ପାଣିର ଏକ ପୁଷ୍କରିଣୀ। ସେ ଭୁଲିଗଲେ ଯେ ତାଙ୍କ ଦେହରେ ହାକିମ ପୋଷାକ ନାହିଁ। ଉଦ୍ୟାନର ଫାଟକ ଫିଟାଇ ସେ ଭିତରେ ପଶିଗଲେ। ଜଳାଶୟ ପାଖରେ ଆଣ୍ଠେଇ ପଡ଼ି ସେ ମୁନ୍ଦିଏ ମାତ୍ର ପାଣି ପିଇଛନ୍ତି କି ନାହିଁ, ତାଙ୍କ ପିଠିରେ ବସିଲା ଗୋଟାଏ ପ୍ରଚଣ୍ଡ ଧକ୍କା। ସେ ଆଣ୍ଠୁ ମାଡ଼ି ପଡ଼ିଗଲେ। ତାଙ୍କ ମୁଣ୍ଡବାଳ ଝିଙ୍କି ଉପରକୁ ଉଠାଇ ତାଙ୍କୁ ପିଟିଗଲା ଗୋଟାଏ ଲୋକ। ତୋର ଏତେ ସାହସ, ମୋ ସମ୍ପତ୍ତି ଚୋରି କରିବୁ? ଲୋକଟି କହୁଥାଏ ଏବଂ ହାକିମଙ୍କୁ ଚଟକଣି ବସାଉଥାଏ। ଭାଇ, ମୁଁ କିଛି ଚୋରି କରିନାହିଁ। ମୋତେ ଦାରୁଣ ଶୋଷ ହେଉଥିଲା, ଢୋକେ ମାତ୍ର ପାଣି ପିଇଛି, ହାକିମ ବିକଳ କଣ୍ଠରେ କହିଲେ। ଢୋକେ ମାତ୍ର ପାଣି? ଏ ପାଣି କ'ଣ ତୋ ବୋପାର ସମ୍ପତ୍ତି, ମୋର ନୁହେଁ? ଏହା କହି ଲୋକଟି ପୁଣି ବସାଇଲା ମାଡ଼। ଭାଇ, ମୁଁ ମରିଯିବି। ମୋତେ ଭାଇ ବୋଲି ଡାକିବାକୁ ତୁ ଭିକାରୀଟାଏ କିଏ? ସେ ପୁଣି ବସାଇଲା ମାଡ଼। ଯା, ତୋତେ ଜୀବନରୁ ନ ମାରି ଛାଡ଼ି ଦେଉଛି, ମୁଁ ଦୟାବାନ ବୋଲି। ଏହା କହି ବାରମ୍ବାର ଧକ୍କା ଦେଇ ଲୋକଟି ହାକିମଙ୍କୁ ଫାଟକ ବାହାରକୁ ଠେଲିଦେଲା। ହାକିମ ଯାଇ ପାନ୍ଥନିବାସରେ ପହଞ୍ଚିବା ବେଳକୁ ଅନ୍ୟ କର୍ମଚାରୀମାନେ ଆସିଯାଇଥାନ୍ତି। ହାକିମଙ୍କ ଅବସ୍ଥା ଦେଖି ସେମାନେ ବଡ଼ ବିସ୍ମିତ ଓ ବିଚଳିତ ହେଲେ। ହାକିମ ସେମାନଙ୍କୁ ସବୁ କହିଗଲେ। ସିପାହୀ ସର୍ଦ୍ଦାରମାନେ ସେମାନଙ୍କ କର୍ତ୍ତାଙ୍କର ଏ ଦୁରବସ୍ଥାର ବିବରଣୀ ଶୁଣି କ୍ରୋଧରେ ଫାଟି ପଡ଼ିଲେ। ଜଣେ ଭିକାରୀ ପ୍ରତି ବିନା କାରଣେ ଯିଏ ଏତେ ନିର୍ଦ୍ଦୟ ହୋଇପାରେ, ତାକୁ ଛାଡ଼ିଦେବା ଠିକ୍ ହେବ ନାହିଁ। ଏହା କହି ସେମାନେ ଯାଇ ପହଞ୍ଚିଲେ ସେ ଉଦ୍ୟାନ ପାଖରେ। ଉଦ୍ୟାନରେ ସେ ମାଲିକଟି ସେତେବେଳେ ଗୋଟାଏ ବାଳକ ସହ କଥାବାର୍ତ୍ତା କରୁଥାଏ। ସିପାହୀ ସର୍ଦ୍ଦାରମାନେ ବର୍ତ୍ତମାନ ନିଜ ନିଜ ସ୍ୱାଭାବିକ ପୋଷାକ ପିନ୍ଧିଥାନ୍ତି। ସେମାନେ ହଠାତ୍ ପଶିଯାଇ ଲୋକଟିକୁ କାବୁ କରିନେଲେ ଏବଂ ତା ଦୁଇ ହାତ ପଛକୁ ନେଇ ଆସି ବାନ୍ଧି ପକାଇଲେ। ଚାଲ ଏଥର ସୁଲତାନଙ୍କ ପାଖକୁ, ସେମାନେ ଧମକ ଦେଇ କହିଲେ। ବାଳକଟି କାନ୍ଦି ପକାଇଲା ଓ କହିଲା, ଆଜ୍ଞା, ବାପାକୁ ମାଡ଼ ଦିଅନ୍ତୁ ନାହିଁ, ମୁଁ ସେ ଚୋରିମାଲ ଆଣିଦେଉଛି। ଏହା କହି ବାଳକଟି ଦୌଡ଼ି ଯାଇ ଗୋଟିଏ ବୁଦା ଭିତରୁ ଅତିଥି ଭବନରୁ ଚୋରି ଯାଇଥିବା ନବାବଙ୍କ ଥଳିଟି ନେଇ ଆସିଲା। ଆନନ୍ଦରେ ନାଚିଗଲେ ସିପାହୀ ସର୍ଦ୍ଦାରମାନେ। ଲୋକଟିକୁ ନେଇଗଲେ ହାକିମ ବିଶ୍ରାମ କରୁଥିବା ପାନ୍ଥନିବାସକୁ। ହାକିମ ଭଗବାନଙ୍କୁ କୃତଜ୍ଞତା ଜଣାଇଲେ ଏବଂ ଲୋକଟିକୁ କହିଲେ, ଯେଉଁ ଭୂତ ତୋତେ ଚୋରି କରିବାକୁ ଦୁର୍ବୁଦ୍ଧି ଦେଇଥିଲା, ସେହି ଭୂତ ପୁଣି ତୋତେ ବିନା କାରଣରେ ଗୋଟାଏ ଭିକାରୀକୁ ମୁନ୍ଦିଏ ପାଣି ପିଇବାକୁ ନ ଦେଇ ନିଷ୍ଠୁର ଭାବରେ ପିଟିବାର ଦୁର୍ବୁଦ୍ଧି ଦେଇଥିଲା। ବର୍ତ୍ତମାନ ସେ ଅଦୃଶ୍ୟ ଭୂତ ହସି ହସି ବେଦମ ହେଉଥିବ। ଧନ୍ୟବାଦ।